ଆକାଶଛୁଆଁ ପରିବା ଦର। ମାର୍କେଟକୁ ଗଲେ କୌଣସି ପରିବାରେ ହାତ ମାରି ହେଉନି। ଦାମ ଶୁଣୁ ଶୁଣୁ ହୋସ୍ ଉଡ଼ିଯିବା ଭଳି ଅବସ୍ଥା। ବାକି ପରିବା କଥା ଛାଡ଼ନ୍ତୁ, ରାତି ପାଇଲେ ଦରକାର ପଡୁଥିବା ଆଳୁ ପିଆଜର ରେଟ୍ ବି ବଢ଼ିଛି। ସପ୍ତାହ ଆଗରୁ କେଜି 20 ଟଙ୍କା ଥିବା ପିଆଜର ଦାମ ଏବେ 35 ଟଙ୍କା। ସେପରି ଆଳୁ ଦର ମଧ୍ୟ 35 ଟଙ୍କା ରହିଛି। ଅଧିକାଂଶ ସ୍ଥାନରେ ଟମାଟୋ 60 ଟଙ୍କା, ପୋଟଳ 80, ବାଇଗଣ 50, ଭେଣ୍ଡି 60 ଓ ବିନ୍ସ 100 ଟଙ୍କା ରହିଛି। ବର୍ଷା ବନ୍ୟା ପାଇଁ ରେଟ୍ ବଢ଼ିଥିବା କୁହାଯାଉଥିବା ବେଳେ ବ୍ୟବସାୟୀଙ୍କ ଅନୁମାନ ଆହୁରି ମାସେ ଯାଏ ଦର ଏପରି ଉଚ୍ଚା ରହିବ। ବାଲେଶ୍ୱରରେ ଆଳୁ କିଲୋ 35 ଟଙ୍କା ଥିବାବେଳେ ପିଆଜ କିଲୋ 30 ଟଙ୍କା ରହିଥିବା ସୂଚନା।
ଆଜ୍ଞା, ଏମିତିଆ ତ ଆମେ ତ ସାଧାରଣ ଲୋକ, ଡେଲି ଆମେ ନେଲେ ଖାଇବୁ। ତେଣୁ ଆଜି କାଲି ଆଳୁ ଥିଲା 30 ଟଙ୍କା, ଆଜି ଆଳୁ 35 ଟଙ୍କା, ପିଆଜ 35 ଟଙ୍କା। ଏମିତିକା ସାଧାରଣ ଲୋକ କ'ଣ କରିବେ? ଡେଲି ଡେଲି ଏମିତିକା ସେମାନେ ତ ପଇସା ତ ନାହିଁ ତାଙ୍କ ପାଖରେ, ଯାହା ଡେଲି କମାଣି କରୁଛନ୍ତି ଖାଉଛନ୍ତି। ତେଣୁ ଏମିତିକା ଡେଲି ଡେଲି ଦର ବଢ଼ୁଛି, ଆମେ ଜାଣିପାରୁନୁ କାହାର ଏଟା ଭୁଲ। ବନ୍ୟା ତ ଗଲାଣି, ଆଜିକି 15 ଦିନ ହେଲା ବନ୍ୟା ଗଲାଣି, ସେମାନେ କହୁଛନ୍ତି ବନ୍ୟା ପାଇଁ ରେଟ୍ ବଢ଼ିଛି। ତେଣୁ ଆପଣମାନେ ଯାହା ବିଚାର କରିବେ, ସରକାର ଯାହା ବିଚାର କରିବେ। ଆଉ ହଇରାଣ ତ ସମସ୍ତେ ହେଉଛନ୍ତି, ଆଉ ଆମେ ବି ହେଉଛୁ, ଆଉ ଏଥିରେ ଆଉ କିଛି କରିବାର ନାହିଁ, କେବଳ ଭଗବାନଙ୍କ ଭରସା, ଆଉ କ'ଣ କିଛି।
ସିଆଡ଼ୁ ବଢ଼ୁଛି ଆଉ ସିଆଡ଼ୁ ସିଆଡ଼ୁ କ'ଣ ଆସୁଛି ସେଇ ଅନୁସାରେ ଆମେ ବିକୁଛେ। ବନ୍ୟା ଫନ୍ୟା ସବୁଆଡ଼େ ହେଇଛି, ଟିକେ ମାଲ ପଡ଼ିଛି ସର୍ଟ, ସବୁଆଡ଼େ ସପ୍ଲାଏ ହେଉଛି। ଏଇ ଟାଇମ୍ରେ ହୁଏ, ଆଉ ଏଇ ସିଜନଟା ସେଇଆ, ଏଇ ଟାଇମ୍ରେ ରେଟ୍ ସେରକମ ହୁଏ। ଅଛି 30 32, ଟିକେ ସାଇଜ୍ ନେଇକି ବିକ୍ରି କରାହେଉଛି 35-30 ଟଙ୍କା ଭିତରେ। ଏ ତ ଉତ୍ସାହ ନୁହେଁ, ସବୁ ତ ସେଇ ପଇସା ଗୋଟେ ସର୍ଟ, ନେବା ପାଇଁ ଟିକେ କୁଣ୍ଠି, ଏତେ ରେଟ୍ ନେବା ପାଇଁ ଟିକେ କୁଣ୍ଠି